ନା ସେ ସ୍କୁଲ।
ନା, ପପୁଲାର ହସ୍ପିଟାଲରେ ଯେଉଁ ଡକ୍ଟର ଓମକାର ହୋତା ଅଛନ୍ତି, ସେଟା ଗୋଟେ ସିଙ୍ଗିଲ୍ ଡକ୍ଟର ହସ୍ପିଟାଲ। ଆଉ ସିଏ ନାହାନ୍ତି ବୋଲି ମୁଁ ଆପଣଙ୍କଠୁ ପ୍ରଥମ ଥର ପାଇଁ ଶୁଣୁଛି। ମୁଁ ଜାଣିନି, ମୋ ନଲେଜରେ ସେଭଳିଆ କିଛି ନାହିଁ। ଆଉ ଯେହେତୁ ସିଙ୍ଗିଲ୍ ଡକ୍ଟର, ତା ଦେହରେ ସେ ନାହାନ୍ତି, ନିଶ୍ଚିତ ଲୋକ ହଇରାଣ ହେଉଥିବେ। ଆଉ ୟାର ସତ୍ୟାସତ୍ୟ କାଲି ମୁଁ ଆମର ଜଣେ senior wing officer, district level ଅଫିସରଙ୍କୁ ପଠେଇବି। ସେ ଇନକ୍ୱାରି କରିକି ଯାହା ରିପୋର୍ଟ ଦେବେ, ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଇଚ୍ଛା, ସେ 21ରେ ଯାଇଛନ୍ତି ଛୁଟିରେ, ତାଙ୍କର ଦେହ ଖରାପ ଟିକେ ଥିଲା ଆଉ ସେ ଯାଇଛନ୍ତି ଆଉ ଆପ୍ଲିକେସନ୍ ଦେଇକି ଯାଇଛନ୍ତି। କାଲି ସିଏସ୍ରେ ବି ପଠା ହେଇଛି କାଲି।
ଏଠି ଯେଉଁ ଷ୍ଟାଫ୍ ନର୍ସ ଯିଏ ଥିଲେ, ସିଏ ବି ନାହାନ୍ତି?
ନାଇଁ, ତାଙ୍କର ଟିକେ ଯେଉଁ ଲିଗାମେଣ୍ଟ ଛିଣ୍ଡି ଯାଇଥିଲା, ସେଥିପାଇଁ ସେ ଟ୍ରିଟମେଣ୍ଟ କରିବା ପାଇଁ ଯାଇଛନ୍ତି ଆଉ ଆପ୍ଲିକେସନ୍ ବି ଦେଇକି ଯାଇଛନ୍ତି। ଆଉ ଏମର୍ଜେନ୍ସି କେସ୍ ହେଲେ ଚିତ୍ରକୋଣ୍ଡା ଟିକେ ରେଫର୍ ହେଉଛି, ଆଉ ଡେଲିଭରି ଟିକେ ଆସିଲେ ସେ ରେଫର୍ ହେଉଛି ସେଠି ଚିତ୍ରକୋଣ୍ଡାକୁ।